ତରଙ୍ଗ ପ୍ଲସ।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୁ କ'ଣ ଏ ଲୁହରେ ତୋ ଆଖିକୁ ସଜେଇବୁ କି? କାଜଲ ପାଇଁ ବି କିଛି ଜାଗା ଛାଡ଼।
ଏ ଆଖିରେ ନା କାଜଲ ପାଇଁ ଜାଗା ଅଛି ନା ଏ ଲୁହ ପାଇଁ। ଏଥିରେ କେବଳ ବାବାଙ୍କର ଜେଲରୁ ମୁକୁଳିବାର ଅପେକ୍ଷା ଅଛି।
ଚିକି, ତୁ ଏମିତି
ମୁଁ ଖୁସି ପ୍ରିୟା, ମୁଁ ବହୁତ ଖୁସି। ମୁଁ ଆଜି ଜାଣିପାରିଲି କି ମୁଁ ବହୁତ ଲକି। ଏ ଦୁନିଆ ଗୋଟେ ବହୁତ ବଡ଼ ବଜାର। ଏଠି ସବୁ ଜିନିଷର ମୂଲ୍ୟ ଲଗାଯାଏ। ଯେମିତି ଆମ ବାବାଙ୍କର ଜେଲରୁ ମୁକୁଳିବାର ମୂଲ୍ୟ ଲାଗିଛି, ତାଙ୍କ ଭଲ ପାଇବାର ମୂଲ୍ୟ ଲାଗିଛି, ଆଉ ତାଙ୍କ ଜୀବନର ବି ମୂଲ୍ୟ ଲାଗିଛି। ଆଉ ଆଜି ମୋ ଭାଗ୍ୟ ବି। ମୋର ମୂଲ୍ୟ ଲାଗିଛି, ବହୁତ ବଡ଼ ମୂଲ୍ୟ।
ମୋତେ ମୋ କଥାର ମୂଲ୍ୟ ରଖିବାକୁ ପଡ଼ିବ ଜେଜେମା। ଏଥିପାଇଁ ମୁଁ କିଛି ବି କରିପାରିବି, କିନ୍ତୁ ସିଆ ସହିତ ଜୀବନ ବିତେଇବା ପାଇଁ ମୁଁ କେବେ ବି ରାଜି ନୁହଁ। I Hope ଆଜି ନହେଲେ କାଲି ତମେ ମୋ କଥାକୁ ନିଶ୍ଚୟ ବୁଝିପାରିବ ଆଉ ଏ ବାହାଘରର ଭୂତ ତମ ମୁଣ୍ଡରୁ ଓହ୍ଲେଇଯିବ।
ତୁ ଜାଣିଛୁ ପ୍ରିୟା, ସବୁ ଝିଅଙ୍କ ପରି ମୁଁ ବି ବାହାଘରର ସ୍ୱପ୍ନ ଦେଖିଥିଲି। ସବୁଠୁ ଭଲ ପାଉଥିବା ସାଥୀଟେ ଚାହିଁଥିଲି।
ସବୁବେଳେ କହୁଥିଲେ, ଚିକି, ତୋ ପାଇଁ ଗୋଟେ ରାଜକୁମାର ଆସିବ, ଯିଏ ଆଜିକାଲିକା ଜମାନାରେ ଘୋଡ଼ାରେ ଆସିବନି ସତ, କିନ୍ତୁ ମୋ ଚିକିକୁ ତାର ରାଜକୁମାରୀ କରି ରଖିବ। ପ୍ରିୟା, ଦେଖ ନା, ମୋ ଲାଇଫରେ ବି ଗୋଟେ ସେମିତି ଦିନ ଆସିଛି ଆଉ ମୋ ରାଜକୁମାର ବି ଆସିଛି। ହେଲେ ଫରକ ଏତିକି ଯେ ସେ ମୋତେ ତାର ରାଜକୁମାରୀ ନୁହଁ, ଗୋଟେ ମିଛ ସମ୍ପର୍କରେ ବାନ୍ଧିକି ନେଇଯାଉଛି। ଦେଖ ନା ପ୍ରିୟା, ଆଜି ମୋ ବାହାଘର ହେଉଛି, ମୁଁ ବି ଅନ୍ୟମାନଙ୍କ ପରି ଅଗ୍ନିକୁ ସାକ୍ଷୀ ରଖି କାହାର ସ୍ତ୍ରୀ ହେଉଛି। ହେଲେ ବିବାହର ସାତ ବଚନ ନୁହେଁ, କିଛି ସର୍ତ୍ତରୁ ମୋର ଏ କାହାଣୀ ଲେଖା ହେଉଛି। ଏମିତି ବାହାଘର ତୁ କ'ଣ କେବେ ଦେଖିଛୁ?
ଚିକି।
ନା, କିଛି ନାହିଁ, ମୁଁ ମନ ଦୁଃଖ କରିନି, କାହିଁକି ନା ମମି ତ ସବୁବେଳେ କିଛି ନା କିଛି ପଙ୍ଗା ମୋ ଲାଇଫରେ ଆଣିଥାଏ, ଯେମିତି ଆଜି ମୋ ଲାଇଫରେ ଆଣିଛି ମୋ ମ୍ୟାରେଜ। ସବୁଠୁ ଅଧିକ ଘୃଣା କରୁଥିବା ଲୋକକୁ ମୁଁ ଆଜି ମୋ ଜୀବନ ସାଥୀ କରୁଛି। ଜାଣିନି ଆଗକୁ କ'ଣ ହବ, ହେଲେ ପ୍ରିୟା, ଏ ବାହାଘରରେ କେବେ କେହି ଖୁସିରେ ରହିପାରିବେନି, ନା ଇଂଲିଶ ମିଡ଼ିୟମ ନା ମୁଁ। ଏ ବାହାଘରକୁ କ'ଣ କେବେ ମାନିପାରିବୁ? କିଛି ଦିନ ପାଇଁ ହଉ ପଛେ, ହେଲେ ଏ ବାହାଘର ତ ହଉଛି ନା। କିନ୍ତୁ ମମି ଆମ ସମ୍ପର୍କକୁ ଏମିତି କାହିଁକି ଗଢୁଛି?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ନିଧି, ଆରେ ଯା, ମାଙ୍କୁ ଟିକେ ଡାକିକି ଆଣ, ଡେରି ହଉଛି।
ନା ନା ଡାଡ, ମୁଁ ଆଉ ଏବେ ଯାଇପାରିବିନି। ଏଇ 5 ମିନିଟ୍ ତଳେ ଯାଇଥିଲି, ମତେ ଗାଳି କରିଛନ୍ତି। ତମେ ଦାଦାଙ୍କୁ କୁହ।
ଆରେ ଆରେ, ତୁ ସବୁଥିରେ ମତେ ପୁରଉଛୁ। ଶୁଣ, ମୁଁ ଯାଇପାରିବିନି। ମୁଁ ଯୋଉଠି ଅଛି ଚମତ୍କାର ଭାବେ, ବଢିଆ ସୁନ୍ଦର ଭାବେ ଅଛି। ମୁଁ ସେଠିକି ଯାଇପାରିବିନି କି ବହେ ଚମତ୍କାର ଭାବରେ ଗାଳି ଶୁଣିପାରିବି ନାହିଁ, ବୁଝିହେଲା? ଆରେ ରାମ, ଏନଗେଜମେଣ୍ଟ ପାଇଁ ପୁରା ବ୍ୟସ୍ତ ଜଣା ପଡୁଛୁ। ହଁ, ବ୍ୟସ୍ତ ହବା ବି ସ୍ୱାଭାବିକ ନା।
ଆଜ୍ଞା ସାର୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଆଜ୍ଞା ସାର୍, ମୁଁ ରଖୁଛି। Good morning sir, good morning sir, good morning ଦିଦି। ଏବେ ଯିବା।
କୁଆଡ଼େ?
ମୋର କେସ୍ର ଗୋଟେ ଜରୁରୀ କାମ ଅଛି।
ହେଲେ ଭାଇ, ଆଜି ତୋର ଏନଗେଜମେଣ୍ଟ ଆଉ ତୁ?
ଏନଗେଜମେଣ୍ଟ ଅଛି ବୋଲି ଆଉ କିଛି ଇମ୍ପୋର୍ଟାଣ୍ଟ କାମ କରିବିନି ନା କ'ଣ? ଛୋଟିଆ କାମଟେ ଅଛି, ତମେମାନେ ଯାଅ, ମୁଁ ଡାଇରେକ୍ଟ ଜଏନ୍ କରିବି। Okay, don't worry.
But ବେଟା, don't be late.
Sir, ଆମ ସାର୍ କେବେ ବି କିଛି ଲେଟ୍ କରନ୍ତିନି। ଆଉ ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ଡେ ନା, ସିଏ କାହିଁକି ଲେଟ୍ କରିବେ? ଯିବା ସାର୍, ଯିବା, ଲେଟ୍ ହେଉଛି ନା।
ଭାଇ, ଇଏ ରାମ ତ ଭେନୁ କୋଉଠି ଜାଣିନି ନା?
ଦାଦା, ଯେତେବେଳେ ଭାଇ କାମ ସାରିକି ଫୋନ କରିବ, ସେତେବେଳେ ଆମେ ତାକୁ କହିଦେବା। ଆଉ ଭେନ୍ୟୁ ଜାଣିଲା ପରେ ଭାଇ ତ ପୁରା ଚମକି ପଡ଼ିବ।
ଆରେ, କିଏ କାହାକୁ ଚମକଉଛି?
ପଚାରୁଛି ପରା, କିଏ କାହାକୁ ଚମକଉଛି?
ତମେ ମତେ।
ହଁ।
ସୁଗନ୍ଧା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଉ ତମେ ଯଦି ଏମିତି ସଜେଇକି ଆସିବ, ଆଉ ମୁଁ ତ ଚମକିବି ନା। ମାନେ ମୋ କହିବା କଥା ହେଉଛି ତମେ ତିନି ଜଣ ସୁନ୍ଦର ଦେଖାଯାଉଛ।
ହେଲେ ଡାଡ୍, ସବୁଠୁ ଅଧିକ ସୁନ୍ଦର ମା ଲାଗୁଛନ୍ତି ନା? ନାଇଁ, ମାନେ ଏ ବ୍ୟୁଟି କୁଇନ୍ ଅଧିକା ବ୍ୟୁଟି ଲାଗୁଛନ୍ତି ନା?
ଏଇ, କ'ଣ ବ୍ୟୁଟି କୁଇନ୍? ଏ ବ୍ୟୁଟି କୁଇନ୍ କିଏ? କାହା କଥା କହୁଛୁ?
ଏଇଠି ଆଉ କିଏ ଅଛି କି? ତମେ ଏତେ ୟଙ୍ଗ ଆଉ ବ୍ୟୁଟିଫୁଲ୍ ଲାଗୁଛ, ମୁଁ ତମକୁ ବ୍ୟୁଟି କୁଇନ୍ କହିବିନି ତ ଆଉ କାହାକୁ କହିବି?
ତୁ ବଦମାସ, ମାଡ଼ ଖାଇବୁ ରେ।
ଆରେ ବା, ଚମତ୍କାର! ତମେ ତ ଦୀପାବଳିର ଫୁଲଝରି ଭଳି ଲାଗୁଛ ଭାଉଜ।
ହେଁ, ଭାଉଜ କିଏ? କାହା ଭାଉଜ? ତୁମ ମୁଣ୍ଡ କାମ କରୁଛି ତ? ଏଠି ମୁଁ ଅଛି।
ଆରେ ନାଇଁ ମ, ମୋର ଟିକେ ଚମତ୍କାର ଭାବେ ଭୁଲରେ ବାହାରିଗଲା।
ବାସ୍, କିଛି କହିବା ଦରକାର ନାହିଁ।
ମାଧବୀ, ମାଧବୀ।
କହିଲି ପରା, କିଛି କହିବା ଦରକାର ନାହିଁ। ଠିକରେ ମୋ ପ୍ରଶଂସା ବି କରିପାରୁନ।
ମାଧବୀ, ନାଇଁ ମ, ମୁଁ ତମକୁ ଟିକେ ଥଟ୍ଟା କରୁଥିଲି। ଆରେ ପ୍ରଶଂସା ତ ମୁଁ କେତେବେଳେ ବି କରିପାରେ। ହଁ।
ଆରେ ରୁହ ରୁହ ରୁହ, ଆମେ ସମସ୍ତେ ତ ଏଇଠି ଅଛେ। ରାମ, ରାମ କୁଆଡ଼େ ଗଲା? ସୁଗନ୍ଧା, ରାମ?
ଜେଜେମା, ଭାଇ ଗୋଟେ କାମରେ ଯାଇଛି, ସେ ଡାଇରେକ୍ଟଲି ସେଇଠି ଆସିକି ପହଞ୍ଚିଯିବ।
ମାନେ ଆଜି ତାର ଏନଗେଜମେଣ୍ଟ ଆଉ ଆଜି ବି ସେ କାମ କରିବ?
ମା, ତମେ କାହିଁକି ବ୍ୟସ୍ତ ହେଉଛ? ସେ ଠିକ୍ ସମୟରେ ଆସିକି ପହଞ୍ଚିଯିବ।
ମା, ଆମକୁ ସେଠି ଆଗେ ଯାଇ ପହଞ୍ଚିବାକୁ ପଡ଼ିବ। ସେଠି ଆହୁରି ବହୁତ କାମ ବାକି ଅଛି। ଆମେ ସେଠି ପହଞ୍ଚି କାମ ଆରମ୍ଭ କଲା ଭିତରେ ରାମ ଆସି ପହଞ୍ଚିଯିବନି? ତାହେଲେ ଚାଲ, ଆମେ ଆଗ ଯାଇ ପହଞ୍ଚିବା, ଚାଲ।
Damn it! ଆରେ ମୁଁ ତରତରରେ ଏନଗେଜମେଣ୍ଟର ଭେନ୍ୟୁ ପଚାରିବାକୁ ଭୁଲିଗଲି। ଏବେ କ'ଣ ହବ?
ସାର୍, ଏତେ ଲୋଭ ଠିକ୍ ନୁହଁ। ଏମାନଙ୍କ ଭିତରୁ ଗୋଟାକୁ ଚୁଜ୍ କରନ୍ତୁ।
ମାନେ?
ମାନେ ସାର୍, ଆପଣ ବା କାଲି କହୁଥିଲେ ଆପଣ ଏନଗେଜମେଣ୍ଟ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ତ ଆମେ ଏନଗେଜମେଣ୍ଟ ନୁହେଁ, ଡାଇରେକ୍ଟ ମ୍ୟାରେଜ କରିବାକୁ ଯାଉଛେ, ସେ ବି ଅନ୍ୟ ଝିଅ ସହିତ। ତାହେଲେ ଏବେ ଏତେ ଆପଣ କାହିଁକି ଭାବୁଛନ୍ତି? ଆପଣ ପ୍ରଥମେ ସିଓର ହୁଅନ୍ତୁ କ'ଣ କରିବେ, ମନ୍ଦିର ବାହାଘର ନା ଏନଗେଜମେଣ୍ଟ?
ଆରେ ଇଡିଅଟ୍, ମୁଁ ଏତିକି ଜାଣିବାକୁ ଚାହୁଁଥିଲି କି ସମସ୍ତେ ସେ ଏନଗେଜମେଣ୍ଟ ଭେନ୍ୟୁରେ ପହଞ୍ଚିଲେ କି ନାହିଁ। ବାହାଘର ପୂର୍ବରୁ ଯେମିତି କିଛି ବି ଗଡ଼ବଡ଼ ନ ହଉ, ସେଇଥିପାଇଁ ମୁଁ ପଚାରିଲି। ଆଚ୍ଛା ଛାଡ଼ ସେ କଥା, ତୁ ଗୋଟେ କାମ କର, ସେ ଷ୍ଟୁପିଡ୍ ଝିଅକୁ ଆଗ ଫୋନ୍ କର, ପଚାର ସେ ସେଠି ପହଞ୍ଚିଲା କି ନାହିଁ, ସେ ଯେମିତି ଲେଟ୍ ନ କରେ।
କୁଟି କୁମାରୀ, ତୁ ବି ମୋ ଉପରେ ରାଗିଛୁ ନା କ'ଣ? ଲାଷ୍ଟ ମୋମେଣ୍ଟରେ ଏମିତି ଧୋକା ଦେନି ମତେ।
ପ୍ଲିଜ ଷ୍ଟାର୍ଟ ହେଇଯା ନା। ହ୍ୟାଲୋ ହ୍ୟାଲୋ ପ୍ରିୟା, ତୁ କ'ଣ ମନ୍ଦିରରେ ପହଞ୍ଚି ଗଲୁଣି କି? ହଁ, ପାଖାପାଖି ହେଇଗଲିଣି। କିନ୍ତୁ କ'ଣ ପାଇଁ? ଆଚ୍ଛା, ତୁ କୋଉଠି ଅଛୁ? ପ୍ରିୟା, ମୋ ସ୍କୁଟି କୁମାରୀ ପୁଣି ନଖରା ଦେଖାଉଛି, ଷ୍ଟାର୍ଟ ହଉନି। ଆଚ୍ଛା ଶୁଣ, ତୁ ଜମାରୁ ବି ବ୍ୟସ୍ତ ହନି, ଗୋଟେ କାମ କର, ତତେ ମେନ୍ ରୋଡରୁ ଗାଡ଼ି ମିଳିଯିବ। ଶୁଣ, ତୁ ଜଲ୍ଦି ଆସିଯା, ସେପଟେ ରାମ କଲ୍ କରିଥିଲେ, ସେ ଆସି ପହଞ୍ଚୁଛନ୍ତି। ଆଚ୍ଛା ହଉ, ତୁ ଟିକେ ସେପଟେ ସମ୍ଭାଳେ। ହଉ ଠିକ୍ ଅଛି, ମୁଁ ଏଠି ସମ୍ଭାଳୁଛି, ତୁ ଆସି ଜଲ୍ଦି ପହଞ୍ଚିଯା।
ଆରେ ଚିକି, ତୁ ଏଠି? ଓ, ଆଜି ତ ବାହାଘର ନା? ହେଲେ ତୁ ଏଠି ରାସ୍ତାଘାଟରେ ଛିଡା ହେଇକି କଣ ଅଟୋ ବାଲାକୁ ଅଟକଉଛୁ କି? ହଁ, ବିଚାରୀ। ଜାଣିଛୁ ନା, ମତେ ଆଜି ତୋତେ ଦେଖିକି ମୋ ମୁହଁରୁ ଜମା ବି ହାଇ ବାହାରୁନି, ଖାଲି ଓ ହାଇ ଆସୁଛି। ଆଚ୍ଛା, ଏ ମେକଅପଟା ବି ତୁ ନିଜେ କରୁଛୁ ନା? ନିଜେ କରୁଛୁ ନା? ହଁ? ଏ ହେ, ଏଇଟା କି ଡ୍ରେସ୍? ପୁରା ଡାଉନ୍ ମାର୍କେଟ। ଚିକି, ଆଟଲିଷ୍ଟ କୋଉ ଗୋଟେ ଶସ୍ତା ପାର୍ଲରରେ ଯାଇକି ଟିକେ ଫେସିଆଲ କରିଦେଇଥାନ୍ତୁ। ହେଲେ ମତେ ଦେଖ, ମୁଁ ନା ମୋ ଏନଗେଜମେଣ୍ଟ ପାଇଁ ଏ ସହରର ସବୁଠୁ ବଡ଼ ସାଲନରେ ଯାଇକି ପୁରା ମେକଅପ୍ କରିକି ଫେରୁଛି। ପୁରା ବ୍ରାଇଡାଲ ପ୍ୟାକେଜ ନେଇକି ଆସିଛି ମୁଁ ଆଜି, you know. ଆଚ୍ଛା, କହିଲୁ ମୁଁ କେମିତି ଦେଖାଯାଉଛି? ଦେଖିକି କହ, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି? ହଁ, ଭଲ।
ହେଲେ ତା ଆଗରୁ ତୁ ମତେ କହ, ତୁ କାଲି କୋର୍ଟ କାହିଁକି ଆସିଲୁନି?
କୋର୍ଟ? ମୁଁ ତତେ କାଲି କହିଥିଲି ମୁଁ ଆସିପାରିବିନି ବୋଲି, ସେଇଥିପାଇଁ ଆସିଲିନି। ଆଉ ଏମିତିରେ ବି ମୋ ନିର୍ବନ୍ଧ ଆଗରୁ ମତେ କୋଉ କୋର୍ଟ ମୋର୍ଟର ଚକ୍କର ଲଗେଇବାକୁ ମତେ ବିଲକୁଲ ବି ଭଲ ଲାଗେନି, you know.
ହେଲେ ମତେ ଭଲ ଲାଗିବନି ଯଦି ବାବାଙ୍କର କିଛି ବି ହୁଏ, ଆଉ ତାପରେ ମୁଁ ତୋର ଏଇ ମୁହଁର ହସକୁ ଲୁହରେ ବଦଳେଇ ଦେବି।
ଏଇ, ତୋର ଫାଲତୁ କଥା ବନ୍ଦ କର, ତୋ ମ୍ୟାରେଜ ଉପରେ ଧ୍ୟାନ ଦେ। ଆଉ ମତେ thank you କହ। ଆଉ ଏମିତିରେ ବି ଚିକି ସେ ବୁଢ଼ାର ବୟସ ହେଲାଣି, ଆଉ କିଛି ଦିନ ପରେ ଉପରକୁ ଚାଲିଯିବ। ତୁ କାହିଁ ଏବେ ତା ବିଷୟରେ ଚିନ୍ତା କରୁଛୁ? ଏବେ ତୁ ତୋ ଲାଇଫ ବିଷୟରେ ଚିନ୍ତା କର ନା। ଦେଖୁନୁ, ସବୁ କାମ ତତେ ତୋର ଏକା କରିବାକୁ ପଡୁଛି। ଭଲ ହେଲା, ସେ ବୁଢ଼ା ଜୀବନ ସାରା ସେମିତି ଜେଲରେ ସଢୁ।
ଆଉ ଥରେ ମୁହଁ ଖୋଲିବା ଆଗରୁ ମୋର ଗୋଟେ କଥା ମନେ ରଖ। ତୁ ବାବାଙ୍କ ବିଷୟରେ ଯେତେ ଥର ଖରାପ କଥା କହିବୁ, ମୁଁ ତତେ ସେତେ ଥର ଚାପୁଡ଼ା ମାରିବି। ତୁ ଗଣି ଗଣି ଥକିଯିବୁ, ହେଲେ ମୁଁ ମାରି ମାରି ଥକିବିନି।